ଆଜିର ଇ ଭିଡ଼ିଓରେ ମୁଇଁ ବତାମି ଆପଣକେ ଯେ ଆପଣ ଏକ ପେଡ଼ ମା କେ ନାମରେ ଇନ ଗଛ ଜଗଉଥିଲେ, କେନ୍ତା କରି ଆପଣ ସେ ଗଛ ଜଗାଲା ଫଟୋକେ ଅପଲୋଡ଼ କରିକିନା ନିଜର ନାଁରେ ଗୋଟେ ସାର୍ଟିଫିକେଟ୍ ବନାବେ, କିମ୍ବା ଆପଣଙ୍କର ଯେନ୍ ଷ୍ଟୁଡେଣ୍ଟ ମାନେ, ଛୁଆମାନେ ଗଛ ଜଗେଇଛନ୍, ତାଙ୍କର ନାଁରେ କେନ୍ତା କରି ଗୋଟେ ସାର୍ଟିଫିକେଟ୍ ବନାବେ ଆଉ ତାଙ୍କୁ ଦେବେ, ପୁରା ଇ ଭିଡ଼ିଓରେ ମୁଇଁ ପ୍ରୋସେସ୍ ବତାମି। ଏକ ପେଡ଼ ମା କେ ନାମ ମାନେ ଗୋଟିଏ ଗଛ ନିଜର ମାର୍ ଲାଗି। ଆପଣମାନେ ସବୁ ଜାଣିଛନ୍ ଯେ ଗୋଟେ ବୃକ୍ଷ ଆମର୍ ଲାଗି କେତେ ଜରୁରୀ ଏ। ଗୋଟେ ପ୍ରାଣୀ, ପକ୍ଷୀ, ମାନବ ଲାଗି, ତାକୁ ବଞ୍ଚିବାର୍ ଲାଗି ମାନେ ପେଡ଼ଟା ବହୁତ ଜରୁରୀ ଏ। ଯଦି ବୃକ୍ଷ ହିଁ ନାଇଁ ରହେବା ବୋଲେ ଆମର୍ ଜୀବନ ହିଁ ନାଇଁ ରହେ। ଆପଣ ଯଦି କେନ୍ସି ସ୍କୁଲର କିମ୍ବା ଅଙ୍ଗନବାଡ଼ିର କି କୌଣସି ସଂସ୍ଥାରେ ଆପଣ ଯଦି ବୃକ୍ଷରୋପଣ କରୁଛନ୍, ଗୋଟେ ଛୋଟ ଛୋଟ ଛୁଆମାନଙ୍କୁ ନେଇକିନା ଛୁଆମାନଙ୍କର ହାତରେ ବୃକ୍ଷରୋପଣ କରୁଛନ୍ ଏକ ପେଡ଼ ମା କେ ନାମରେ, ତ ଆପଣ ସେ ଛୁଆମାନଙ୍କର ନାଁରେ ଗୋଟେ ଗୋଟେ ସାର୍ଟିଫିକେଟ୍ ବନେଇ କରି ସେମାନଙ୍କୁ ଖୁସି କରି କରି ଦେଇପାରବେ। ତ ଆସୁନ୍, ଭିଡ଼ିଓରେ ବତାମି ଯେ ମୁଇଁ କେନ୍ତା କରି ସେ ଛୁଆମାନଙ୍କର ନାଁରେ ଆପଣ ସାର୍ଟିଫିକେଟ୍ଟା ବନାବେ। ଆପଣ ଗୁଗଲରେ ଇକୋ କ୍ଲବ୍ ଫର୍ ମିଶନ ଲାଇଫ୍ରେ ଆଇବେ। ଏଇ ସାଇଟ୍କେ ଆସିଲା ପରେ ଆପଣ ତଲକୁ ଆସିବେ। ତଲକୁ ଯେତେବେଲେ ଆଇବେ, ଆପଣ ଦେଖିବେ ଯେ ଇନ ଗୋଟେ ଷ୍ଟୁଡେଣ୍ଟର ନାମ ମାଗିଛେ। ଆପଣ ଇନ ଷ୍ଟୁଡେଣ୍ଟର ତାଙ୍କର ନାଁ ଦେଇଦେବେ, ଯିଏକି ବୃକ୍ଷରୋପଣ କରୁଛନ୍। ଇନ ତାଙ୍କର ମାଆର ନାଁ ଦେଇଦେବେ, ଇନ ତାଙ୍କର ବାପାର ନାଁ ଦେଇଦେବେ, ତାର ସାଙ୍ଗେ ଇନ ତାଙ୍କର କ୍ଲାସ୍ ରୁମ୍ ଆଉ ଇନେ ତାର ବୟସ କେତେ, ଇ ସବୁ ଦେବେ। ଦେଲା ପରେ ଆପଣ ତଲକୁ ଆସିବେ। ଇନେ ତାର ଜେଣ୍ଡରଟା ପୁଅ କିମ୍ବା ଝିଅ ସେଟା ଚୟନ କରବେ। ଚୟନ କଲା ପରେ ଇନେ ଦେଖୁନ୍, ତାର UDISE ID, ମାନେ ତାର ଯେନ୍ ଆପଣଙ୍କ ସ୍କୁଲର ତାର ରୋଲ୍ ନମ୍ବରଟା ଦେଇଦେବେ। ରୋଲ୍ ନମ୍ବର ଦେଲା ପରେ ଇନ ଅପଲୋଡ଼ ଇମେଜ୍ ଯେନ୍ ଲେଖିଛେ, ଇ ଜାଗାରେ ଯେତେବେଲେ ସେ ବୃକ୍ଷରୋପଣ କରୁଥିବା ସେ ଫଟୋ ଯେନ୍ କ୍ଲିକ୍ କରିଛନ୍ ଆପଣ, ସେ ଫଟୋକେ ଇନ ଏନ୍ତା ଗୋଟେ ସାର୍ଟିଫିକେଟ୍ ମିଲବା, ଯେନ୍ ସାର୍ଟିଫିକେଟ୍ କି ଇନ ସେ ଛୁଆର ନାଁ ଲେଖା ହେଇଥିବା, ଇ ସାଇଡ଼୍ରେ ତାର ମାଆର ନାଁ ଲେଖା ହେଇଥିବା। ଏନ୍ତା କରି ଗୋଟେ ସାର୍ଟିଫିକେଟ୍ ଡାଉନଲୋଡ଼ କରିକିନା, ପ୍ରିଣ୍ଟ କରିକିନା ଗୋଟେ ଛୁଆକେ ଆପଣ ଦେବେ। ସେ ଛୁଆ ସାର୍ଟିଫିକେଟ୍ ପାଇଲା ପରେ ଖୁସି ହେବା, ଉତ୍ସାହିତ ହେବା। ତାର ସାଙ୍ଗେ ତାଙ୍କର ଘର ପାଖେ ପଡ଼ାରେ ଆଉ ଯେନ୍ ଛୁଆମାନେ ଅଛନ୍, ସେମାନେ ବି ଉତ୍ସାହିତ ହେବେ, ମୋଟିଭେଟ୍ ହେବେ ଯେ ଆଉ ଦିନେ ବି ସେମାନେ ଆଉ ବି ଗଛ ଚାରା ଲଗାବେ କି କେନ୍ସି କାମ ଭିତରେ ବି ଆପଣ ଛୁଆମାନଙ୍କୁ ଆଦେଶ ଦେବେ ବୋଲେ ସେମାନେ ମନ ଭରିକିନା କରବେ।